ପୋଲିସ ଡିଜିଙ୍କ ପାଖରେ ଦୁଇ ଦୁର୍ଦାନ୍ତ ମାଓବାଦୀଙ୍କର ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ଦୁଇ ମାଓବାଦୀଙ୍କ ଘର ସାମିଲ ହୋଇଥିଲେ। ସେମାନଙ୍କ ନାମ ରଞ୍ଜିତ ନାଇତମ ଓରଫ ଭୁଟଲୁ ଓରଫ ଧରତିଷ୍ଠ ହୋଇ ଏବଂ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ପୁନର୍ବାସ ଏବଂ ଥଇଥାନ ଯୋଜନାରେ ଅନୁପ୍ରାଣିତ ହୋଇ ବୌଦ୍ଧ ଏସ୍ପିଙ୍କ ସହିତ ଯୋଗାଯୋଗ କରି ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା କହିଛନ୍ତି। ସେହିଭଳି ପୋଲିସ ସେଫ୍ କମାଣ୍ଡେଣ୍ଟ ରବିକାନ୍ତ ଏବଂ କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ର, ବୌଦ୍ଧ ଏସ୍ପି ରାଜପ୍ରସାଦ, ବାଲିଗୁଡ଼ା ଏସ୍ଡିପିଓ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବ ଅପେକ୍ଷା ରାଜ୍ୟରେ ମାଓବାଦୀଙ୍କର ଶକ୍ତି ହ୍ରାସ ହୋଇଛି ଏବଂ ମାଓ ଗତିବିଧି ଥିବା ଜିଲ୍ଲାଗୁଡ଼ିକରେ ମାଓବାଦୀ ଦମନ ପାଇଁ ସମସ୍ତ ପ୍ରକାର ଉଦ୍ୟମ ଚାଲିଛି।
हम मुख्य धारा में मिल जाएंगे बोल के हम सोच के मुख्य धारा में आ
KKBN नाम के आया, इधर आके लीडर 10 रोज के साथ घूम रहा था।